ରତନସାହି ନିକଟରେ ସଶସ୍ତ୍ର ଡକାୟତି ଉଦ୍ୟମ, ଟଙ୍କା ନ ପାଇ ଖସିଗଲେ ଦୁର୍ବୃତ୍ତ। ଆଜି ଶୁକ୍ରବାର ରାତି ପ୍ରାୟ 9:30 ସମୟରେ ରତନସାହି ପେଟ୍ରୋଲ ପମ୍ପ ମାଲିକ ଘରକୁ ଫେରୁଥିବା ସମୟରେ ଚାରି ଜଣ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ହେଲେ ପମ୍ପ ମାଲିକ ପାଖରେ ଟଙ୍କା ନ ପାଇ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇ ବାଇକ୍ରେ ଖସି ପଳାଇଥିଲେ। ସୂଚନା ପରେ ତିରିଂ ଥାନା ଏବଂ ବହଳଦା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଟ୍ରାକିଂ କରି ପୋଲିସ ଲୁଟ୍ ହୋଇଥିବା ମୋବାଇଲକୁ ରତନସାହି ଗାଁ ନିକଟରୁ ଉଦ୍ଧାର କରିଥିଲା ଏବଂ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।